ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଛି। ଗୋଟିଏ ପଟେ ଗୃହ ଆରମ୍ଭରୁ ପ୍ରଧାନମନ୍ତ୍ରୀ ଡ୍ରାମା ନୁହେଁ ଡିବେଟ ପ୍ରତି ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ, ସେପଟେ କିନ୍ତୁ ପ୍ରଥମ ଦିନରୁ ହଟ୍ଟଗୋଳରେ ଗୃହ କାର୍ଯ୍ୟ ଠପ୍ ହୋଇଥିଲା। ଏସ୍ଆଇଆର୍ ପ୍ରସଙ୍ଗରେ ବିରୋଧୀ ଆଲୋଚନା ପାଇଁ ଅଡ଼ି ବସିଥିବା ବେଳେ ସରକାର ଏହି ଅଧିବେଶନରେ 10ଟି ବିଲ୍ ଆଣିବାକୁ ଲକ୍ଷ୍ୟ ରଖିଛନ୍ତି।
ଆରମ୍ଭରୁ ହୁଲସ୍ତୁଲ। ପ୍ରଧାନମନ୍ତ୍ରୀ କହିଲେ ନୋ ଡ୍ରାମା ଓନ୍ଲି ଡିବେଟ। ହେଲେ ଗୃହ ଉଠିଲା ପଡ଼ିଲା, ବାରମ୍ବାର ମୁଲତବୀ ହେଲା। ପାର୍ଲାମେଣ୍ଟର ଶୀତ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆଜି ଗୃହରେ ବହିଛି ଗରମ ହାୱା।
Chairman, Rajya Sabha. 20 days this session.
19 ଦିନର ଅବଧିରେ 15 ବୈଠକ ବସିବ। ଏଥିରେ 10 ନୂଆ ବିଲ୍ ଉପସ୍ଥାପନ କରାଯାଇପାରେ। ଗୃହ ଆଗରୁ ବିରୋଧୀଙ୍କୁ ମେସେଜ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସଂସଦ ଡ୍ରାମାର ସ୍ଥାନ ନୁହେଁ।
राष्ट्र को
ପରାଜୟ ନିରାଶାରୁ ବାହାରି ଗୃହରେ ପ୍ରକୃତ ପ୍ରସଙ୍ଗ ଉଠାଇବାକୁ ମୋଦି ବିରୋଧୀ ଦଳର ସାଂସଦମାନଙ୍କୁ ଆହ୍ୱାନ ଦେଇଛନ୍ତି।
प्रगति की ओर तेज गति से ले जाने के जो प्रयास चल रहे हैं, उसमें ऊर्जा भरने का काम कि शीतकालीन सत्र में पराजय की बौखलाहट का वो मैदान नहीं बनना चाहिए और ये शीतकालीन सत्र विजय के अहंकार में भी परिवर्तित नहीं होना चाहिए। बहुत ही संतुलित तरीके से, जिम्मेवारी के साथ, जनप्रतिनिधि के रूप में देश की जनता का हमसे जो हमें दायित्व दिया है और हमसे जो अपेक्षाएं हैं, उसको संभालते हुए हम आगे के लिए सोचें।
ବିରୋଧୀଙ୍କ ପାଇଁ ପ୍ରସଙ୍ଗ ଥିଲା ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ, ଯାହାକୁ ଗଣ୍ଠି କରି ବିରୋଧୀ ଉଭୟ ଗୃହକୁ ହୁଲସ୍ତୁଲ କରିଥିଲେ। ଆଜି ରାଜ୍ୟସଭାର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କର ଗୃହରେ ପ୍ରଥମ ଦିନ ଥିଲା। ଆଉ ପ୍ରଥମ ଦିନରେ ରାଜ୍ୟସଭା ମୁଲତବୀ ହୋଇଥିଲା। ତେବେ ସରକାରୀ ପକ୍ଷ ବିରୋଧୀଙ୍କୁ ଦାୟୀ କରିଥିବା ବେଳେ ବିରୋଧୀ କହିଥିଲେ ଆଲୋଚନା ପାଇଁ ସରକାର ଚାହୁଁନାହାନ୍ତି।
The only thing I'm referring to today is, please give some time while there are other business which are listed can be taken up. The demand which you have put forward has not been rejected. So don't presume that government is not ready to discuss on any matter.
लोकतंत्र के मंदिर में, पार्लियामेंट के अंदर सत्ता पक्ष और विपक्ष दोनों के मुद्दे उठने चाहिए और तवज्जो मिलना चाहिए, महत्व मिलना चाहिए और विशेष रूप से विपक्ष के मुद्दों को। लेकिन हम देख रहे हैं आज पहले दिन से ही सत्ता पक्ष सिर्फ अपने मुद्दों पर ही वो चर्चा चाहती है।
ଶୀତ ଅଧିବେଶନରେ ଓଡ଼ିଶାର ପ୍ରସଙ୍ଗ ଉଠାଇବା ନେଇ ରାଜ୍ୟର ସାଂସଦମାନେ ଏକମତ ହୋଇଛନ୍ତି। ମହାନଦୀ, ପୋଲାଭରମ, କୋଟିଆ, ରାୟଗଡ଼ା ରେଳ ଡିଭିଜନ ଭଳି ପ୍ରସଙ୍ଗ ଉଠାଇବୁ ବୋଲି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା କହିଛନ୍ତି। ଗୃହ ସ୍ୱାଭାବିକ ଚାଲିବ ବୋଲି ଆଶା ପ୍ରକାଶ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ସେପଟେ ବିଜେପି ସାଂସଦ ବିଭୁ ତରାଇ କହିଛନ୍ତି, ବିରୋଧୀଙ୍କ ପାଖରେ କୌଣସି ପ୍ରସଙ୍ଗ ହିଁ ନାହିଁ।
ପୋଲାଭରମ କମିଶନ ହେଲା ପରେ ସେ ବହୁତ ଗତିରେ ପ୍ରୋଗ୍ରେସ ଚାଲିଛି। ମହାନଦୀ ପାଣି ଓଡ଼ିଶାରେ ଆସିପାରୁନି। କୋଟିଆ ଯେଉଁ ବିବାଦ ଅଛି, ଏବେ ତ ଡବଲ ଇଞ୍ଜିନ୍ ଟ୍ରିପଲ ଇଞ୍ଜିନ୍ ସରକାର ଅଛି, କୋଟିଆ ବିବାଦର ସମାଧାନ କେମିତି ହେଇପାରିବ? ଆପଣମାନେ ଦେଖିବେ ଡକ୍ଟର 50% ସାଙ୍କସନ୍ ପୋଷ୍ଟ ଭେକେଣ୍ଟ ଅଛି, ମେଡ଼ିକାଲ କଲେଜ ଗୁଡ଼ାକ ସେଇଭଳିଆ ହେଇପାରୁନି।
We hope that जो प्रकार भाव आज ଜିରୋ ଆୱାର ଆଉ ସ୍ପେଶାଲ ମେନସନ୍ସ ଟେକଅପ୍ କରାଗଲା, ସେଇ ପ୍ରକାର ଭାବରେ ପ୍ରାଇଭେଟ ମେମ୍ବର ମାନଙ୍କୁ ମଧ୍ୟ ସୁଯୋଗ ମିଳିବ। ତ ମୁଁ ଆଶା କରୁଛି କି ବେଶୀ ଡିସରପସନ୍ସ ନ ହେଇକରି ଡିସ୍କସନ୍ ହେବ।
ବିରୋଧୀ ଦଳମାନେ କେବଳ ବିରୋଧ ପ୍ରକ୍ରିୟାରେ ସରକାରକୁ ଘେରିବା ପାଇଁ ଏବଂ ଇସ୍ୟୁ ନଥାଇକିରି ଗୋଟେ ସରକାରକୁ ବଦନାମ କରିବାର ଯେଉଁ ଅପଚେଷ୍ଟା, ଇଏ ଅପଚେଷ୍ଟା ପ୍ରକୃତରେ ସାରା ଭାରତବର୍ଷର ଜନସାଧାରଣ ବିଭିନ୍ନ ନିର୍ବାଚନ ସମୟରେ ଏହାର ପ୍ରତିକ୍ରିୟା ଦେଇଛନ୍ତି।
ହଟ୍ଟଗୋଳ ଭିତରେ ସରକାର ଲୋକସଭାରେ କିଛି ବିଲ୍ ମଧ୍ୟ ଉପସ୍ଥାପନ କରିଛନ୍ତି। ସେହିପରି ସରକାର ଲୋକସଭାରେ 41,500 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଦାବି ରଖିଛନ୍ତି। ବ୍ୟୁରୋ ଇନପୁଟ ସହିତ ଦିଲ୍ଲୀରୁ ସବନମା ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 7।